जिंदाबाद।
बाबा साहेब का अपमान नहीं सहेंगे,
नहीं सहेंगे, नहीं सहेंगे।
बाबा साहेब अंबेडकर का अपमान नहीं सहेंगे। मांगो,
माफी मांगो, माफी मांगो।
अमित शाह माफी मांगो,
माफी मांगो, माफी मांगो।
अमित शाह माफी मांगो, अमित शाह विरोधी अमित शाह मुर्दाबाद, आरएसएस मुर्दाबाद,
माफी मांगो, माफी मांगो। मुर्दाबाद, मुर्दाबाद। मुर्दाबाद, मुर्दाबाद। मांगो, माफी मांगो।
अमित शाह माफी मांगो,
माफी मांगो, माफी मांगो। मुर्दाबाद, मुर्दाबाद।
अमित शाह मुर्दाबाद,
मुर्दाबाद, मुर्दाबाद।
बाबा साहेब के अपमान नहीं सहेंगे,
नहीं सहेंगे, नहीं सहेंगे।
अमित शाह माफी मांगो, ଦେଶର ଗୃହମନ୍ତ୍ରୀ ଅମିତ ଶାହାଜୀ ଯେଉଁପରି ଭାବରେ ଦେଶର ସମ୍ବିଧାନ ନିର୍ମାତା ବାବା ସାହେବ ଆମ୍ବେଦକରଙ୍କର ବିଷୟରେ ଆପତ୍ତିଜନକ ଟିପ୍ପଣୀ ଦେଲେ, ତାର ବିରୋଧରେ ଆଜି ଆମେ ଅମିତ ଶାହା ଏବଂ ଭାଜପା ପାର୍ଟିକୁ ବିରୋଧ କରିକରି ଆଜି ଆମେ ପ୍ରତିବାଦ କରିଥିଲୁ ଖଡ଼ିଆଳଠାରେ।
माफी मांगो, माफी।
ଆପଣମାନେ ଭଲ କରି ଜାଣିଛନ୍ ଯେ ବାବା ସାହେବ ଆମ୍ବେଦକର ହେଉଛନ୍ ଦେଶର ସମ୍ବିଧାନ ନିର୍ମାତା, ଯେନ୍ ସମ୍ବିଧାନ ବଳରେ ଆଜି ଆମର ଏ ଦେଶ ଚାଲିଛେ। ଲକ୍ଷ ଲକ୍ଷ ଦଲିତ, ଶୋଷିତ, ବଞ୍ଚିତ ଲୋକମାନଙ୍କର ପାଇଁ ନ୍ୟାୟ ଦେଲେ, ସେ ଅଧିକାର ଦେଲେ, ସେ ପ୍ରକୃତରେ ଆମର ଭଗବାନ। ଆଉ ଆମର ଭଗବାନ ପ୍ରତି ଯିଏ ଆପତ୍ତିଜନକ ଟିପ୍ପଣୀ ଦେଇଛନ୍, ସେ ଇ ଦେଶର ସମସ୍ତଙ୍କ ସାମ୍ନାରେ ପାର୍ଲାମେଣ୍ଟ ଭିତରେ ସେଇ ଦେଶକେ ମାଫି ମାଗବାର କଥା। ନଚେତ ଆଗାମୀ ଦିନରେ କଂଗ୍ରେସ ଦଳ ଏଭଳିଆ ରାଜରାସ୍ତାରେ ଓହ୍ଲେଇ କରି ଅମିତ ଶାହର ଇସ୍ତଫା ଆମେ ଦାବି କରମୁ ଏବଂ ସାରା ଦେଶରେ ଅମିତ ଶାହ ଏବଂ ଭାଜପା ବିରୋଧରେ ଜୋରଦାର ଆନ୍ଦୋଳନ କରାଯିବା, ଏଇଟା କଂଗ୍ରେସ ପାର୍ଟିର ଚେତାବନୀ।